ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଛୋଟବେଳେ ଆମେ ସମସ୍ତେ ସୋସିଆଲ ସାଇନ୍ସ ବୁକ୍ରେ ଏ କଥା ପଢ଼ିଛେ ଯେ ମଣିଷ ଜଣେ ସୋସିଆଲ ଆନିମଲ୍, କାରଣ ଆମକୁ ଖୁସି ରହିବା ଏବଂ ଆଗକୁ ଯିବା ପାଇଁ ଅନ୍ୟ ଲୋକମାନଙ୍କର ସାହାଯ୍ୟ ନିହାତି ଦରକାର। ଏହି ଫ୍ୟାକ୍ଟକୁ ଦୃଷ୍ଟିରେ ରଖି ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ କରିବାକୁ ଯାଉଛି। କ'ଣ ଆପଣ ଲୋକମାନଙ୍କ ସହିତ କଥା ହେଲା ବେଳେ ସେମାନଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରାଇଥାନ୍ତି? କ'ଣ ଅନ୍ୟ ଲୋକମାନେ ଆପଣଙ୍କ ସହିତ ସମୟ କଟାଇବାକୁ ଭଲ ପାଆନ୍ତି ଏବଂ କ'ଣ ସେମାନେ ଆପଣଙ୍କ ସହିତ ଭଲ ଭାବରେ ମିଶି ପାରୁଛନ୍ତି? କାରଣ ଆପଣ ବିଶ୍ୱାସ କରନ୍ତୁ ଅଥବା ନ କରନ୍ତୁ, କିନ୍ତୁ ଏହିସବୁ କଥା ନିହାତି ଜରୁରୀ ଜଣେ ଲୋକକୁ ଗୋଟିଏ ଭଲ ମଣିଷରେ କନଭର୍ଟ କରିବା ପାଇଁ ଏବଂ ଏମିତି ଏକ ପର୍ସନାଲିଟି ତିଆରି କରିବା ପାଇଁ ଯାହାକୁ ସମସ୍ତେ ପସନ୍ଦ କରୁଥିବେ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଏକଥା ଭାବୁଥିବେ ଯେ ମୁଁ ଏମିତି ହେଇପାରିବିନି, ମୁଁ ଜନ୍ମରୁ ଏମିତି ନୁହେଁ ଅଥବା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କଲା ଭଳି ଟ୍ୟାଲେଣ୍ଟ ମୋ ପାଖରେ ନାହିଁ। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଏମିତି ଭାବିବା ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, କାରଣ ଏହିସବୁ ଗୁଣ ଜନ୍ମରୁ ମିଳିନଥାଏ। ଏହିସବୁ ଗୁଣକୁ ଜଣେ ଲୋକକୁ ନିଜ ଭିତରେ ତିଆରି କରିବାକୁ ପଡ଼େ। ଯଦି ଆପଣ ଗୋଟିଏ କମ୍ପାନୀରେ ଜବ୍ କରୁଛନ୍ତି ଅଥବା ଅନ୍ୟ କୌଣସି କାମ କରୁଛନ୍ତି ଯେଉଁଥିରେ ଲୋକମାନଙ୍କର ସାହାଯ୍ୟ ନିହାତି ଦରକାର, ତ ଏଥିରେ ଆପଣଙ୍କର ବୁଦ୍ଧି ଅଥବା IQ ବହୁତ କମ୍ ଦରକାର। ଏହି କାମ ଗୁଡ଼ିକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି EQ ଅଥବା ଇମୋସନାଲ୍ କୋସେଣ୍ଟ ଏବଂ ଅନ୍ୟ ଲୋକମାନଙ୍କୁ ଇମ୍ପ୍ରେସ୍ କରିବା EQର ଏକ ପାର୍ଟ ଅଟେ। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି ଛଅଟି ଗୁଣ ବିଷୟରେ କଥା ହେବା, ଯେଉଁ ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ଥିଲେ ପ୍ରତ୍ୟେକ ଲୋକ ଆପଣଙ୍କୁ ପସନ୍ଦ କରିବେ ଏବଂ ଏହିସବୁ ଫ୍ୟାକ୍ଟ 100% ଗ୍ୟାରେଣ୍ଟେଡ଼, କାରଣ ଏହିସବୁ ଫ୍ୟାକ୍ଟକୁ ସାଇନ୍ସ ପ୍ରୁଭ୍ କରିସାରିଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଷ୍ଟାର୍ଟ କରିବା। Number 1, display a positive outlook. ନିଜ ଜୀବନ ପ୍ରତି ଏକ ସକାରାତ୍ମକ ଭାବନା ଏକ ଅଦ୍ଭୁତ ଗୁଣ ଅଟେ ଏବଂ ଏହାକୁ ପ୍ରୁଭ୍ କରିବା ପାଇଁ ବହୁତ ରିସର୍ଚ୍ଚ କରାଯାଇଛି ଏବଂ ସବୁଥର ଏକଥା ପ୍ରମାଣିତ କରାଯାଇଛି ଯେ ଗୋଟିଏ ଆଟ୍ରାକ୍ଟିଭ୍ ପର୍ସନାଲିଟି ପାଇଁ ପଜିଟିଭ୍ ଆଉଟଲୁକ୍ ଅଥବା ସବୁ ସମୟରେ ଖୁସି ରହିବା ନିହାତି ଦରକାର। କାରଣ ପ୍ରତ୍ୟେକ ଲୋକ ନିଜ ଜୀବନରେ ଖୁସି ରହିବାକୁ ଚେଷ୍ଟା କରେ। ସେ ଭଲ କାମ କରୁଥିବା ଲୋକ ହୁଅନ୍ତୁ ଅଥବା ଖରାପ କାମ କରୁଥିବା ଜଣେ କ୍ରିମିନାଲ, ପ୍ରତ୍ୟେକ ଲୋକଙ୍କୁ ନିଜ ଜୀବନରେ ଖୁସି ଦରକାର ହେଇଥାଏ। କିନ୍ତୁ ପ୍ରତ୍ୟେକ ଲୋକ ନିଜ ଜୀବନରେ ଖୁସି ହେଇପାରନ୍ତି ନାହିଁ, କାରଣ ସେମାନେ ନିଜ ଜୀବନ ବିଷୟରେ ଏକ ସକାରାତ୍ମକ ଭାବନା ରଖନ୍ତି ନାହିଁ। କିଛି ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ନେଗେଟିଭ୍ ରହିଥାନ୍ତି। ସେମାନଙ୍କୁ ପ୍ରତ୍ୟେକ କାମରେ ନେଗେଟିଭିଟି ହିଁ ଦେଖାଯାଏ। ସେମାନେ ନିଜ ଜୀବନରେ ତ କିଛି କରିପାରନ୍ତି ନାହିଁ, ବରଂ ତାଙ୍କ ପାଖରେ ରହୁଥିବା ଲୋକମାନଙ୍କୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଏହି ଲୋକମାନଙ୍କୁ ଏନର୍ଜି ଭାମ୍ପାୟାର୍ସ ମଧ୍ୟ କୁହାଯାଏ ଏବଂ ଯେକୌଣସି ବୁଦ୍ଧିମାନ ଲୋକ ଏମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତି। ଏଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ଲୋକମାନଙ୍କ ସାମ୍ନାରେ ପଜିଟିଭ୍ ଆଉଟଲୁକ୍ ରଖିବା ନିହାତି ଦରକାର। ହେଇପାରେ ପ୍ରଥମରୁ ଆପଣଙ୍କୁ ଏସବୁ କାମ ଫେକ୍ ଲାଗୁଥାଇପାରେ, କିନ୍ତୁ ଏସବୁ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଏହା ଆପଣଙ୍କ ପର୍ସନାଲିଟିର ଏକ ପାର୍ଟ ହେଇଯିବ ଏବଂ ଆପଣ ଏମିତି ଏକ ଭଲ ମଣିଷରେ ପରିବର୍ତ୍ତନ ହେଇଯିବେ ଯାହାକୁ ପ୍ରତ୍ୟେକ ଲୋକ ପସନ୍ଦ କରିବେ, କାରଣ ପ୍ରତ୍ୟେକ ଲୋକ ପଜିଟିଭ୍ ପର୍ସନାଲିଟି ଲୋକଙ୍କୁ ହିଁ ପସନ୍ଦ କରିଥାନ୍ତି। Number 2, be passionate about your goals. ତ ଆମର ସେକେଣ୍ଡ ପଏଣ୍ଟ ହେଲା, ଆପଣଙ୍କୁ ନିଜ ଜୀବନରେ ବ୍ୟସ୍ତ ରହିବା ଅଥବା ଏନଗେଜ୍ ରହିବା ଦରକାର ଏବଂ ନିଜ ଗୋଲ୍ ପାଇଁ ପ୍ୟାସନ୍ ଅଥବା ଉତ୍ସାହ ଦେଖାଇବା ଦରକାର, କାରଣ ଏହା ପଛରେ ବି ସାଇଣ୍ଟିଫିକ୍ ରିଜନ୍ ରହିଛି। କାରଣ ସାଇନ୍ସ ଅନୁସାରେ ଯେଉଁ ଲୋକ ନିଜ ଜୀବନରେ ନିଜ ଗୋଲ୍ସ ପାଇଁ ବ୍ୟସ୍ତ ରୁହନ୍ତି, ସେମାନେ ନ୍ୟାଚୁରାଲି ନିଜ ପର୍ସନାଲିଟି ଦ୍ୱାରା ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରନ୍ତି, କାରଣ ଆମେ ଚାହୁଁ ଆମେ ମଧ୍ୟ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜ ଜୀବନରେ କିଛି ଭଲ କରିପାରିବା। କାରଣ ଏହା ଏକ ଏମିତି ଗୁଣ ଯାହାକୁ କେହି ଫେକ୍ କହିପାରିବେ ନାହିଁ। ଯଦି ଆପଣଙ୍କର ଭିଜନ୍ ଅଥବା ଗୋଲ୍ସ ନାହିଁ, ତାହେଲେ ଏବେ ହିଁ ଭାବି ନିଅନ୍ତୁ ଏବଂ ନିଜ ଜୀବନରେ ଇଚ୍ଛାଶକ୍ତି ଏବଂ ଉତ୍ସାହ ଆଣିବାକୁ ଚେଷ୍ଟା କରନ୍ତୁ, କାରଣ ବିଶ୍ୱାସ କରନ୍ତୁ, ଏହି ଗୁଣକୁ ଅନ୍ୟମାନେ ବହୁତ ପସନ୍ଦ କରନ୍ତି ଏବଂ ଆପଣଙ୍କ ଠାରୁ ସେମାନେ କିଛି ଶିଖିବାକୁ ଚାହାନ୍ତି। Number 3, be a Good listener. ଆପଣଙ୍କର ଏମିତି ଜଣେ ଫ୍ରେଣ୍ଡ ଥିବ, ଯିଏ ସବୁବେଳେ ନିଜ କଥା ହିଁ ଗପୁଥିବ। ଯଦି ତାକୁ କଥାବାର୍ତ୍ତାର ବିଷୟ ପସନ୍ଦ ଆସିଲାନି, ତ ସେ ତୁରନ୍ତ ସେ ଟପିକ୍କୁ ଚେଞ୍ଜ କରିଦିଏ ଏବଂ ଅନ୍ୟ ଏକ ଟପିକ୍ ଆରମ୍ଭ କରେ, ଯେଉଁଥିରେ ତାର ପସନ୍ଦ ଥାଏ। ଯଦି ଆପଣ ଏମିତି କୌଣସି ଲୋକକୁ ଜାଣିଛନ୍ତି, ଯିଏ ସବୁବେଳେ ନିଜ କଥା ହିଁ ଗପେ, ତାହେଲେ ମୁଁ 100% ସିଓର ଆପଣ ଏହି ଲୋକଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରୁଥିବେ। କାରଣ ବିଜ୍ଞାନ ଅନୁସାରେ ଆମେ ସେହି ଲୋକମାନଙ୍କୁ ପସନ୍ଦ କରୁ, ଯେଉଁମାନେ ଆମ କଥାକୁ ମନ ଦେଇ ଶୁଣିଥାନ୍ତି, କାରଣ ଏହା ଆମକୁ ରେସପେକ୍ଟ ଦେଇଥାଏ ଏବଂ ରେସପେକ୍ଟ ପ୍ରତ୍ୟେକ ରିଲେସନସିପ୍ର ବେସ୍ ଅଟେ। ଏହାଛଡ଼ା ଏହା ଏକ ଏମିତି କନେକ୍ସନ୍ ସ୍ଥାପନ କରେ, ଯାହା ପ୍ରମାଣିତ କରେ ଯେ ଅନ୍ୟମାନେ ଆମ ବିଷୟରେ ଭଲ ଭାବୁଛନ୍ତି। ଏଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଯେ ଆପଣ ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ତ ପ୍ରଥମେ ସେମାନଙ୍କ କଥା ଭଲ ଭାବେ ଶୁଣି ନିଅନ୍ତୁ, ତାପରେ ନିଜର ବିଚାର ରଖନ୍ତୁ। Number 4, learn to genuinely compliment. Imagine କରନ୍ତୁ, ଆପଣଙ୍କର ବହୁତ ଖରାପ ସମୟ ଚାଲିଛି ଏବଂ ଆପଣ ଜବ୍ ସାରି ଘରକୁ ଫେରୁଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ ଜଣେ ଚିହ୍ନା ଲୋକ ମିଳିଗଲେ ଏବଂ ସେ କଥାରେ କଥାରେ କହିଲେ ଯେ ଆପଣଙ୍କୁ ଆପଣଙ୍କର ସାର୍ଟ ବହୁତ ଭଲ ମାନୁଛି ଅଥବା ଆପଣ ଏହି ସାର୍ଟରେ ବହୁତ ଭଲ ଦେଖାଯାଉଛନ୍ତି। ଏହି କଥା ଶୁଣିଲା ପରେ ଆପଣଙ୍କ ମନ ନିଶ୍ଚୟ ଭଲ ଲାଗିବ, କାରଣ ପ୍ରତ୍ୟେକ ଲୋକ କମ୍ପ୍ଲିମେଣ୍ଟ ଚାହିଁଥାନ୍ତି, କାରଣ ଏହା ଆମକୁ ଭଲ ଫିଲ୍ କରାଇଥାଏ ଏବଂ ଆମ ମନରେ ବିଶ୍ୱାସ ହେଇଯାଏ ଯେ ଅନ୍ୟ ଲୋକମାନେ ଆମ ବିଷୟରେ ଭଲ ଭାବୁଛନ୍ତି। ଏହି କଥାକୁ ସବୁବେଳେ ମନେ ରଖନ୍ତୁ ଯେ ଯଦି ଆପଣ ଅନ୍ୟ କୌଣସି ଲୋକକୁ ନିଜ ବିଷୟରେ ଭଲ ଇମ୍ପ୍ରେସନ୍ ଦେଇପାରିଲେ, ତ ସେ ସବୁବେଳେ ଆପଣଙ୍କୁ ପସନ୍ଦ କରିବେ ଏବଂ ନ୍ୟାଚୁରାଲି ଆପଣଙ୍କ ସହିତ ଗଭୀର ଭାବରେ କନେକ୍ଟ ହେଇପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି କମ୍ପ୍ଲିମେଣ୍ଟ ଜେନୁଇନ୍ ଅଥବା ହୃଦୟରୁ ହେବା ଦରକାର। ଆପଣ ସବୁବେଳେ ଫେକ୍ କମ୍ପ୍ଲିମେଣ୍ଟ ଠାରୁ ଦୂରରେ ରୁହନ୍ତୁ, କାରଣ ପ୍ରତ୍ୟେକ ମଣିଷଠାରେ କିଛି ନା କିଛି ଗୁଣ ଥାଏ, ଯେଉଁଥିରେ ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ କରିପାରିବେ। ବହୁତ ସମୟରେ ଆମର କମ୍ପ୍ଲିମେଣ୍ଟ ଦେବାର ଇଚ୍ଛା ଥିଲେ ମଧ୍ୟ ଆମେ ଦେଇପାରୁନାହୁଁ। ଆଇଦର କମ୍ପ୍ଲିମେଣ୍ଟ ଦେବା ପାଇଁ ଆମକୁ ଲାଜ ଲାଗେ ଅଥବା ଆମର ଇଗୋ ଆମ ସାମ୍ନାକୁ ଆସିଯାଏ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କୁ ନିଜ ହୃଦୟରୁ କମ୍ପ୍ଲିମେଣ୍ଟ ଦେବା ଶିଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ହୃଦୟରେ ଜାଗା ତିଆରି କରିପାରିବେ ନାହିଁ। ଆପଣ ଏହି ଗୁଣକୁ ନିଜର ନୀତିଦିନିଆ ଜୀବନରେ ପ୍ରାକ୍ଟିସ୍ କରିପାରିବେ। ପ୍ରଥମେ କମ୍ପ୍ଲିମେଣ୍ଟ ନିଜ ସାଙ୍ଗମାନଙ୍କ ଠାରୁ ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। କିନ୍ତୁ ସବୁବେଳେ ଏ କଥା ମନେ ରଖନ୍ତୁ, ଯେମିତି କମ୍ପ୍ଲିମେଣ୍ଟ ହୃଦୟରୁ ବାହାରୁଥିବା ଦରକାର। ଯଦି ଆପଣ କାହାକୁ ଫେକ୍ କମ୍ପ୍ଲିମେଣ୍ଟ ଦେଉଛନ୍ତି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ, କାରଣ ଏହାର ଓଲଟା ଫଳ ଆପଣଙ୍କୁ ମିଳିପାରେ। Number 5, show interest in others. ଗୋଟିଏ ଭଲ ରିଲେସନ୍ର କାରଣ ହେଇଥାଏ ଜଣେ ଅନ୍ୟ ଜଣଙ୍କ ପ୍ରତି ଭଲ ଅଥବା ଜେନୁଇନ୍ ଇଣ୍ଟରେଷ୍ଟ ରଖିବା। କାହା ଉପରେ ଇଣ୍ଟରେଷ୍ଟ ରଖି ଆପଣ ସବକନସିୟସଲି ଏ କଥା ଜଣାଇ ଦିଅନ୍ତି ଯେ ଆପଣଙ୍କ ଜୀବନରେ ସେହି ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ଆପଣ ତାଙ୍କୁ ସମ୍ମାନ କରନ୍ତି ଏବଂ ତାଙ୍କ ଆଡ଼ଭାଇସ୍ ମାନନ୍ତି। ଅନ୍ୟମାନଙ୍କ ଉପରେ ଇଣ୍ଟରେଷ୍ଟ ଦେଖାଇବା ପାଇଁ ଆପଣ କିଛି ଟିପ୍ସ ପାଳନ କରିପାରିବେ, ଯେମିତିକି ଆପଣ ଯେତେବେଳେ ଯାହାକୁ ଭେଟୁଛନ୍ତି, ତ ପ୍ରଥମେ ତାଙ୍କୁ ଗ୍ରିଟ୍ କରନ୍ତୁ ଏବଂ ଏହି ଗ୍ରିଟ୍ ନିଜ ଷ୍ଟାଇଲରେ ହେବା ଦରକାର, କାରଣ ପ୍ରତ୍ୟେକ ଗ୍ରିଟ୍ ଏକ ଭଲ ଇମ୍ପ୍ରେସନ୍ ତିଆରି କରେ ଅନ୍ୟମାନଙ୍କ ମନରେ ଆପଣଙ୍କ ପାଇଁ। ତା ସହିତ କଥାବାର୍ତ୍ତା ବେଳେ ସବୁବେଳେ ଅନ୍ୟମାନଙ୍କର ନାଁ ନେଇ ଡାକନ୍ତୁ, କାରଣ ଏହା ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ କରାଇଥାଏ। କାରଣ ସାଇକୋଲୋଜି ଅନୁସାରେ every greet is a compliment. ଜଣେ ଲୋକ ସହିତ କଥାବାର୍ତ୍ତା ହେଲା ବେଳେ ତାକୁ କୋଶ୍ଚିନ୍ ପଚାରନ୍ତୁ, ଯାହାଫଳରେ ତାଙ୍କୁ ଏ କଥା ଲାଗିବ ଯେ ଆପଣ ତାଙ୍କ କଥା ମନ ଦେଇ ଶୁଣୁଛନ୍ତି। ଯଦି ହେଇପାରିବ, ତାଙ୍କୁ ଏନକରେଜ୍ କରନ୍ତୁ, ଯାହାଫଳରେ ସେ ନିଜର ଗୋଲ୍ ଉପରେ କାମ କରିପାରିବେ ଏବଂ ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ଉପରେ ନିଜର ବିଶେଷ ଇମ୍ପ୍ରେସନ୍ ତିଆରି କରିପାରିବେ। Number 6, sense of humour. Sense of humour ଆମର ଓଭରଅଲ୍ ଖୁସି ପାଇଁ ନିହାତି ଦରକାର। ତା ସହିତ ଏହା ଆମକୁ ଖରାପ ସମୟରେ ମଧ୍ୟ ସାହସ ଦେଇଥାଏ। ଆମେରିକାର ଜଣେ ଫେମସ୍ କମେଡ଼ିଆନ୍ ଥରେ ଏକଥା କହିଥିଲେ ଯେ ହସ ଜଣେ ମଣିଷର ଖରାପରୁ ଖରାପ ସମୟକୁ ମୁକାବିଲା କରିବା ପାଇଁ ଶକ୍ତି ଦେଇଥାଏ। ଯଦି ଜଣେ ଲୋକ ଗରିବ ଅଟେ ଏବଂ ଗରିବ ଅବସ୍ଥାରେ ସେ ନିଜ ମୁହଁରେ ହସ ଫୁଟାଇ ପାରୁଛି, ତାହେଲେ ସେ ଅତି ସହଜରେ ନିଜ ଗରିବ ଅବସ୍ଥାରୁ ମୁକୁଳି ପାରିବ। କେବଳ ଏତିକି ନୁହେଁ, ସାଇନ୍ସ ମଧ୍ୟ ଏ କଥା କୁହେ ଯେ ଯଦି ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ, ତାହେଲେ ଲୋକମାନେ ଆପଣଙ୍କର ପର୍ସନାଲିଟିକୁ ଜଲ୍ଦି ନୋଟିସ୍ କରିବେ। କାରଣ ଯଦି ଆପଣ ଜଣକୁ ହସେଇ ପାରିଲେ, ତାହେଲେ ସେଇ ଲୋକର ବ୍ରେନ୍ରେ ଆପଣ ନିଜର ଏକ ଇମେଜ୍ ତିଆରି କରିପାରିବେ। କିନ୍ତୁ ସବୁବେଳେ ଏ କଥା ମନେ ରଖନ୍ତୁ ଯେ ହସ ଅନ୍ୟ କୌଣସି ଲୋକକୁ ନିଚା ଦେଖାଇ ହେବା କଥା ନୁହେଁ, କାରଣ ଏହାଦ୍ୱାରା ଆପଣ ଭଲ ଇମ୍ପ୍ରେସନ୍ ବଦଳରେ ନିଜର ଖରାପ ଇମ୍ପ୍ରେସନ୍ ତିଆରି କରନ୍ତି। ତ ଏ ଥିଲା ଏମିତି କିଛି କ୍ୱାଲିଟି ଯାହା ଅନ୍ୟ ଲୋକମାନଙ୍କ ଆଗରେ ଆପଣଙ୍କର ଭଲ ଇମ୍ପ୍ରେସନ୍ ତିଆରି କରାଇଥାଏ। ଏବଂ ଏହି ପଏଣ୍ଟ ଗୁଡ଼ିକ ହେଉଛି ସାଇଣ୍ଟିଫିକାଲ ଫ୍ୟାକ୍ଟ, ଯାହାକୁ ପ୍ରତ୍ୟେକ ଲୋକ ନିଜ ଲାଇଫରେ ୟୁଜ୍ କରିପାରିବେ। ତ ଆପଣଙ୍କୁ ଏହି ପଏଣ୍ଟ ଗୁଡ଼ିକ ଭିତରୁ କେଉଁ ପଏଣ୍ଟଟି ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହିସବୁ ଗୁଣ ପ୍ରତ୍ୟେକ ଲୋକ ପାଇଁ ନିହାତି ଦରକାର। ନିଜ ସାଙ୍ଗ ହୁଅନ୍ତୁ ଅଥବା ଫ୍ୟାମିଲି ମେମ୍ବର୍ସ, ପ୍ରତ୍ୟେକ ଲୋକଙ୍କ ପାଇଁ ଏହି ଭିଡ଼ିଓ ନିହାତି ଦେଖିବା ଦରକାର। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।